ନାନୀ, କଣ ଖାଉଛ?
ଆଉ ଦେଇଦେଲି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆମର ଆକ୍ଚୁଆଲି ଭୋଜି ପାଇଁ କହିଥିଲି ନା ଆପଣମାନଙ୍କୁ, ଭୋଜି ସେଠି ହେଉଛି ରସନାନୀ।
ଫୋନ୍ ଆସିଲା, ଫୋନ୍ ଆସିଲା ଏ ଭାଇ।
ବୁଲେଇ କହ, କ'ଣ କ'ଣ ଆଇଟମ୍ ହେଉଛି କହୁନୁ ମତେ। ଅନ୍ୟ ମୁଁ କିଛି କହିପାରିବିନି, ଏଇ କହିବ ଆପଣମାନଙ୍କୁ।
ଭାଇ ଅଛନ୍ତି, କହିଦିଅ।
ମୁଁ କେତେ ଦିନ, କେତେ ବର୍ଷ ପରେ ଆଜି କୁରକୁରି ଖାଇଛି। ମୁଁ ଖାଇନି ଆଉ ଗୋଟେ କୁରକୁରି ଥିବି ଖାଏ।
ଟିକେ ଆମର କହ, କ'ଣ କ'ଣ ଆଇଟମ୍ ହଉଛି?
କ'ଣ କ'ଣ ଆଇଟମ୍ ହେଉଛି କହିଦେ।
ଆଜି ହଉଛି ଜିରା ରାଇସ୍ ଆଉ ଚିକେନ ତରକାରୀ, ଚିଲି କୋବି।
ଆଉ?
ଆଉ ହଉଛି ସାଲାଡ଼ ହଉଛି ଆଉ।
ସାଲଡ଼।
ତୁ ଜାଣିନି, କାକୁଡ଼ି ଫାକୁଡ଼ି
ମୁଁ ଦେଖନି, ମତେ ଲାଜ ଲାଗୁଛି। ଏଇଟା
ହ୍ୟାଲୋ।
ମୁଁ ବି କୁରକୁରି। ରଶ୍ମିତା ଆଜି ଭଲ ଦେଖାଯାଉଛି।
ହଁ, ଆଜି କ୍ୟୁଟ୍ ଦେଖାଯାଉଛନ୍ତି।
କଣ କଣ କାଟିଛି ଦେଖିଦଉନୁ। ଆରେ, କଞ୍ଚା ଲଙ୍କା କେତେ କାଟିଛ କିରେ? କଞ୍ଚା ଲଙ୍କା, ଏଇଟା କୋବି, ପିଆଜ, କ୍ୟାପ୍ସିକମ୍, ଟମାଟୋ। ଏଇଟା ଚିକେନ୍ ପାଇଁ। ଚିକେନ୍ ପାଇଁ ଏଇଟା ଅଦା ରସୁଣ ପେଷ୍ଟ, ମୂଳା, ମସଲା ମସଲି, ତେଲ ସବୁ କରିଛ। ଏଠି ହେଉଛି ଚୁଲି, କାଠ ଭାଙ୍ଗିକି ଥୋଇଥିଲେ। ମା, କେତେ ଯନ୍ତ୍ରପାତି ଏଠି ପୁରା। ଦେଖିପାରୁଥିବେ, ଚୁଲି ଲାଗିଛି। ଆଇଲୁ।
ମାମା, ମୁଁ ବି କରିଦେବି।
ଦେବି ତମେ ପକେଇଦବ ଟିକେ ସୋରିଷ ତେଲ।
ମୁଁ କହିବା।
ଟିକେ ପକା, ଟିକେ ପକା।
ଆଉ ଟିକେ ପକା। ତା ଉପରେ ପକଉନୁ, ତଳେ କଣ ଢାଳୁଛୁ?
ହଉ, ଲୁଣ ପକା।
ଏତିକି ନା ଆଉ?
ସେଟା ଖାଲି ଟିକେ ଗୋଳିଆ ହବ। ସେତିକି, ଏତିକି, ଏତିକି।
ଦେ ମତେ ତେଲ ଦେ।
ଭଲ ମିକ୍ସ କରିଦେ। ଆଉ ଟିକେ ଦିଅ ତେଲ।
ମମି, ଇଆଡ଼େ ଦେଖୁନୁ।
ଲେଗ୍ ପିସ୍ ହେଇଛି ଦେଖି, ଭଲ ତାକୁ ମିକ୍ସ କରିଦେ।
ବାବୁ। ବାବୁ, ମୁଁ ସେଠୁ ଗୋଟେ ଛୋଟିଆ ଗାମୁଛା, ଛୋଟିଆ କିଣି।
ଗୋଟେ ଗୋଟେ ଜିନିଷ ପଡ଼ିଲା ପରେ।
ଲଙ୍କାଟା ପକାନି, ଏତେ ପକାନି, ଏତେ ପକାନି। ଆଉ ଟିକେ, ଆଉ ଟିକେ।
ଚିଲି କୋବି ହବ ଆଉ ସାଲଡ଼ ହବ।
ଥାଉ, ଥାଉ, ଥାଉ।
ବାବୁ, ଟିକେ ଲୁଣ ଦେଲୁ। ଦେ, ମଟନ ପକେଇଦେ। ଚିକେନରେ ବି ପକେଇଛି ସେଥିରେ, ଆଉ ଦେଖିକି ପକେଇବ। ତ ଆଜି ହେଲା ଭାଇନା ରୋଷେଇ କରିବେ। ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ମୋର ଦେଖିବେ କି ଭାଇନା ରୋଷେଇ କରୁଛନ୍ତି।
ହଉଛି ପ୍ରବଳ, କିନ୍ତୁ ନିଆଁ ଧାଞ୍ଚରେ ଶୀତ ଲାଗୁନି। ରଶ୍ମିତା ଯଦି ଆସିପାରୁନି, କାହିଁକିନା ଭାଇନା ଅଛନ୍ତି ବୋଲି ସେ ଆସିପାରୁନି। ଏ କାଠଗୁଡ଼ା ଆମରି ବାବୁ।
ଏଇଠି ଗୋଟେ ଲାଇଟ୍ ଲଗେଇ ଦେଇଥିଲେ ହେଇଥାନ୍ତା। ଦେଖାଯାଉନି।
ହେଲେ ଚିକେନଟା ଏମିତି କରିକି ଘୋଡ଼େଇଲାନି ନା। ପିଆଜ କଣ ଭାଜି ହଉଛି ନା ନାଇଁ? ବେଶୀ ବେଶୀ କଞ୍ଚା ହେଇଯାଉଛି ଯେ।
ଜାଳ ପାଉନି ନା।
ଏ।
ଏ ଗୋଡ଼ରେ।
ମଣିଷଙ୍କ ଆଡେ କରୁନୁ, ଖାଲି ତରକାରୀ ଆଡେ ବୁଲେଇ କାଟେ ସେ ଭିଡିଓ।
ମଣିଷଙ୍କ ଆଡ଼େ କରୁଛି।
ସମସ୍ତଙ୍କ ଆଡେ ବୁଲେଇ ସବୁ।
ସମସ୍ତଙ୍କ ଆଡ଼େ ବା କରୁଛି।
ମାନେ ହେଇଯିବ। ହଉଛି ଜବର। ଆରେ ପିଠ ତାକୁ ଛାଡ଼ିଲେ ଭାଜିବାକୁ ସେ ଟିକେ ଭାଜି ହବ। କୋଉ ଗାଁ ରୋଷେଇଆ କି?
ମୁଗୁ ମଣ୍ଡା। ଚୁଲି ପାଖରେ ଥାଇକି ତମକୁ ଶୀତ ଲାଗୁଛି?
ବହୁତ ଲଙ୍ଗ।
ନା।
ଏଠି ବସିବ, ରୋଷେଇ କରିବୁ। ଆସିପାରୁନୁ ତୁ, ବିସ୍କୁଟ ଖାଉଛୁ କି? ତଣ୍ଟିରେ ଲେଖିଯିବ।
ହାଏ କରିଦିଅ।
ଆସୁନା, ଏଇଠି ବସ।
ଏଠି ବସ, ତମେ ବି ଚେୟାର ପଡ଼ିଯିବା, ବସୁନ।
ଥଣ୍ଡା ହବ ତାକୁ ରଖିବୁ ଯେ। ଏଇ ଓଇ ତୁଇ ତୁଇ ତୁଇ।
ଚୁଇଁ ମିଶିକି ବିସ୍କେଟ୍ ଖାଉଛି, ସେ କାହାକୁ ଅନଉନି।
ପାଣି ଅଛି ଟିକେ ଟିକେ ସେଠି।
ପାଣି ଆଣୁଛି।
ଟମାଟୋ ପଡ଼ିବ।
ଟିକି ଦିଦି ଆମର ଏଠି ବସିଛନ୍ତି, ହାଇ କର।
ମୁଁ ଦେଖୁଛି।
ଇଏ ଗୁଣ୍ଡଟା।
ଟମାଟୋ ଆଗେ ପଡ଼ିବ।
କହୁଛି ମୁଁ ଯୋଉଟା କହୁଛି, ଚିକେନ ଗୁଣ୍ଡ ଟିକେ।
ଟମାଟୋ ଆଗେ ପଡ଼େ।
ମୁଁ ଯୋଉଟା କହୁଛି ପକଉନ।
ଭାଇନା ଯାହା କହୁଛନ୍ତି ତମେ ସେୟା କରୁନ।
ତମ ରୋଷେଇ ତମେ କରୁଛ, ମୁଁ ଆଜି ମୋ ରୋଷେଇ ମୁଁ କରିବି।
ତୁମେ ଟେଷ୍ଟ ଦେଖି ଆସିବ।
ହଁ ଭାଉଜ।
ଖାଇଲେ ସିନା ଆମ ଗାଁରେ ଗାଇ ହେବି, ଭାଇନା ଏମିତି ରୋଷେଇ କରିଥିଲେ।
ଆଗେ ଟମାଟୋ ପଡ଼ିଥାନ୍ତା। ଆଉ ମତେ ଏତେ ସମ୍ମାନ ଦିଅନି, ପକଉନ।
ଭାଇନା ସମ୍ମାନ ଦଉନାହାନ୍ତି।
ସେଇ କଥା।
ସେ ସବୁବେଳେ ତୁ ତା କରନ୍ତି, କ୍ୟାମେରା ପଡ଼ିଛି ବୋଲି ପକଉନା। ତୁ କୋଉରୁ ଭାଷା ନାହିଁ ହେଲେ କି ବାଣ୍ଟି ଦେଲା ଢାଳିବି।
ଗ୍ଲାସରେ।
ସେଠି ଗୋଟେ ପୁଅ ଦେଇଥିଲା ପା।
ଚିକେନ ମସଲା ପାଇବନି ଯେ, ଇଏ କାଇଁ ଟଙ୍କିକିଆ ପକେଟ ମସଲା ନାହିଁ।
ଏଥିରେ ବେଲା ଅଛି ପରା।
ନହେଲେ ଆଉ ଆସିବ।
ଆଉ ଅଛି ବା ଘରେ ଆମର।
ସେଇଠି ତ ଦିଟା ପକେଟ ଅଛି।
ଖଡ ଉପରୁ
ଦିଏ ଖଡ ଉପରୁ ମସଲାଟା ଝାଣିଲା ଆମର।
ଆଉ ଲଙ୍କା ଗୁଣ୍ଡ ଟାଣ।
ଚିକେନ କେତେଟା ପକେଇଲା କି?
ଦିଟା ପକେଇଲି, ହେଲେ କିଛି ନାହିଁ, ଏତିକି ଧାପେ ଧାପେ।
ପକଉନ।
ଭାବୁଛ ପିଆଜ ଏଥିରେ ପଡିଥାନ୍ତା କିଛି।
ନାଇଁ।
ଏତେ କାଇଁ ପିଆଜ ଅଛି ଚିଲି କୋବି ପାଇଁ? ଚିଲି କୋବି ପାଇଁ।
ଚିଲିରେ ଅଧିକ ଟିକେ ଲାଗିବ ନା।
ହଁ, ଟିକେ ପକା।
ପକେଇ ଜାଣିଲାନି, ସେଥିରେ ରହିଗଲା।
ହେଲା ସେୟା।
କୋଉଥିରେ?
ହେଇ।
ଆଗେ କଣ ଚିକେନ ମସଲା, ଜିରା ପାଉଡର, ହଳଦୀ ପାଉଡର?
ନାଇଁ, କିଛି ନାହିଁ, ରହ, ସେଇଟା ଥାଉ।
କେଜାଣି ରୋଷେଇ କଣ ହବ, କିନ୍ତୁ ରୋଷେଇ ସେ ବହୁତ ଟେଷ୍ଟି କରନ୍ତି। କିନ୍ତୁ ଆପଣମାନେ ତ ଖାଇପାରିବେନି। ମୁଁ ତ ନିଜେ କହିଲେ ଟେଷ୍ଟ ହେଇଛି, ଆପଣମାନେ ବି କହିବେ କି ନିଜ ସ୍ୱାମୀ କରୁଛି ବୋଲି ଲାଗୁଛି। ମତେ ଲାଗୁଛି ଟେଷ୍ଟ ଫେଷ୍ଟ ହବନି।
ଧନିଆ ଗୁଣ୍ଡ ପକା।
ଫୋନ୍ ଆଇଲେ।
ଧନିଆ।
ଖଡ ଉପରୁ ମସଲା ଦେଇଛ?
ଧନିଆ ଗୁଣ୍ଡ ପକା।
ତମେ ଯିବ ତାଙ୍କ ଘରକୁ, ଯାଉନ।
ଧନିଆ ଗୁଣ୍ଡ ପକା।
ତାଙ୍କ ଘରକୁ କଣ କରିବି?
ଆଉ ଡାକୁଛନ୍ତି ବା।
ଇଏ ଡାକୁନି, ଗ୍ୟାସଟା ଲଗେଇ ଦେଇକି ଆସିବ ଯେ ସିତୁନ ଘର ଟିକେ।
କଣ କହିବୁ?
ଏଇଟା ଧନିଆ ପାଉଡର ପଡିଲା, ଗୋଟେ ନା ଦିଟା?
ନାଇଁ, ଗୋଟେ ଗୋଟେ ଥାଉ। ଜିରା ପାଉଡର ଗୋଟେ ଦିଅ।
ଫୋନଟା ବନ୍ଦ କରୁନ।
ଫୋନଟା ଗୋଟେ।
ଜିରା ଗୋଟେ ପକେଇବି, ଜିରା ପାଉଡର।
ଆଉ ଗୋଟେ।
ଜିରା ପାଉଡର ଗୋଟେ।
ହ୍ୟାଲୋ, ହଁ।
ଆଉ ହଳଦୀ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଟମାଟୋ ପାଣି ପାଣି ପକେଇ ଦେଇକି।
ହଉ।
ଯଦି କିଛି ଜଣା ନାହିଁ।
ହଁ, ସେଇ କଥା।
ଭାଇନା ରୋଷେଇ କରିବ ନା।
ମୁଁ ଇଆଡ଼େ ଫୋନରେ ରହିଲି ତ ଜାଣିପାରିଲି ନା। ଟମାଟୋ ପକା ଲାଗିଗଲା, ଟମାଟୋ ଅଟୋମେଟିକ୍ ପାଣି।
ଟିକି ଲୋ ଟିକି।
ମସଲାଟା କେମିତି କଷଉଛନ୍ତି, ବିଲକୁଲ ପାଣି ଦିଅନ୍ତିନି, ଏମିତି ପୁରା ଦେଇ ଦେଇ କଷନ୍ତି। ପାଣି ଟିକେ ଦେବି। ଆମ କଡ଼େଇର କିନ୍ତୁ ବେଣ୍ଟ ନାହିଁ। ପାଣି ଟିକେ ଦିଅ, ଲାଖି ଯାଉଛି। ଦେବି?
ଟମାଟୋ।
ଟମାଟୋ ଥାଉ, ଟିକେ ପାଣି ହାଲକା ଦିଅ, ଅଳ୍ପ ଦିଅ। ଚିକେନକୁ କଷେଇ କଷେଇ ତା ରଙ୍ଗ ବାହାର କରିସାରିଲାଣି ପୁରା। ପକା ଆଳୁ, ପକା ଆଳୁ, ଭଲ ଧୋଇଦିଅ ଭଲ।
ଆଳୁ ମୁଁ ଧୋଇ ଦେଇଥିଲି। ଏଟା କଣ ପଡିଛି ଆଳୁ?
ନା, ଚିନି ନୁହଁ, ଏଇ ଯୋଉ ଅନାସୀ ଫୁଲ।
ଅନାସୀ ଛେଚିକି ସିନା ପକା।
ନା, ଗୋଟା ହେମିତି ପଡ଼ିବ ନା, ଗୋଟା ମସଲା ବସେ।
ଗୋଟା ମସଲା।
କୋଉ ରୋଷେଇଆ ତମେ କୋଉଠୁ ଆଇଛ କହିଲ?
ମୁଣ୍ଡେ ରୋଷିଆ।
ପକାଲେ ଝିଅ, ଆଳୁ ପକାଲେ।
ରୋଷେଇରେ
ଆଳୁଟା ଟିକେ ଭାଜି ଦେଇଥାନ୍ତେ, ମୁଁ କହୁଥିଲି।
ରୋଷେଇରେ
ପୁରା କିଲେ ଆଳୁ କାଟି ଦେଇଛନ୍ତି ହେଲା। ଆଳୁ ଖାଇବ ନା ଚିକେନ ଖାଇବ?
ସେ ବାବୁର ମତେ ବସି କାଟୁଛୁ ଆଉ।
ରଖିଦେ।
ଶାଳୀ ପକଉଛନ୍ତି ଆଳୁ।
ରୋଷେଇରେ
ଶାଳୀ ଭେଣେଇଙ୍କ ରୋଷେଇ ଜମିଲା। ଆମେ ତ ଖାଲି ଖାଇବୁ ଆଉ।
ହଁ, ସେଇ କଥା।
ଚିଲି କୋବିଟା କରିଦିଅ, ମୁଁ ଟିକେ ଖାଇବି।
ଚିଲି କୋବି ଭାଇନା କରିବେ।
ଚିଲି କୋବି କରିଦେ, ମୁଁ ବେଗି।
ଆଉ କଣ? ହଁ, ଚିଲି କୋବି ଫିଲି କୋବି କରିବାନି। ଏଇ ଚିକେନ ଭାତ କରି ଖାଇଦିଅ।
ଚିଲି କୋବି କାଟା ହେଇକି ତ ଜଣା ପଡୁନି ନା।
ସେ କଥା, ଏ କୋବିକୁ ଭାଜି ଦେବ।
ଏବେ ଚିକେନ ପଡ଼ିଲା। ଚିକେନରେ ଆକ୍ଚୁଆଲି ଆଗରୁ ଟିକେ ସୋରିଷ ତେଲ, ହଳଦୀ ଆଉ ଲୁଣ ଗୋଳେଇକି ରଖାହେଇଥିଲା। ପିଠା ଫିଠା ବୁଲେଇ ଆସୁନି କି ତମକୁ?
ଭାଇନା ତାହେଲେ ରୋଷେଇ ଆସିନି ଆଉ।
ବଢ଼ିଆ ରୋଷେଇ କରୁ, ତୁ ଖାଇଲେ ଜାଣିବୁ ନା। ଲୁଣ ଏଇନା ପଡ଼ିବ।
ହଁ, ମସ୍ତ ରୋଷେଇ।
ଘୋଡ଼େଇବାକୁ ଆଣିଦେବା ଗୋଟେ କ'ଣ ଥାଳି ତ ଗୋଟେ ବଡ଼। ହଳଦୀ ପକେଇଛ ନା କି ହଳଦୀ ପଡ଼ିନି?
ମୁଁ
ମୁଁ ତ ଟ୍ରୁକଲ୍ ବିଷୟରେ ମୋତେ କିଛି ଜଣା ନାହିଁ। ଲକି ଦେଲୁ ଅଦା ରସୁଣ ପେଷ୍ଟ। ଏଇଟା ଦେଖିପାରୁଥିବେ ଫାଇନାଲି। ଏ ପିଠା ଫଟା ଆଡ଼େ ଟିକେ ଏଟା ଟିକେ ଧୂଆଁଟା ହେଉଛି କେମିତି ସେ ଦେଖିପାରୁଥିବେ। ଫାଇନାଲି ଚିକେନ୍ ରେଡ଼ି ହେଇଗଲାଣି। ଧୂଆଁ ଆମର ଗୋଟେ ଡିସ୍କୋ କଡ଼େଇ ଇଏ। ଫାଇନାଲି ଦେଖିପାରୁଥିବେ, ଚିକେନ୍ ଏବେ ରେଡ଼ି ହେଇଗଲା। କଡ଼େଇରେ ଏପଟୁ ଆମ ତରକାରୀ ଗଳି ପଡ଼ୁଛି। ଭଲ ହେଇଥିଲେ ମୋ ନା, ଖରାପ ହେଇଥିଲେ ତମ ନା। ମୁଁ ଆକ୍ଚୁଆଲି ଏଥିରେ କିଛି ବି କରିନି। ତ କେମିତି କେମିତି ପ୍ରୋସେସ୍ରେ ବନା ହେଇଛି ଆପଣମାନେ ଦେଖିଛନ୍ତି। ତାପରେ ଏବେ ଚିଲି କୋବି ପାଇଁ ନା ଏଇଠି ମୁଁ ଟିକେ ମଇଦା ଆଉ ଟିକେ କର୍ଣ୍ଣଫ୍ଲୋର୍ ନେଇଛି। ଏଥିରେ ଅଦା ରସୁଣ ପେଷ୍ଟ ଦେବି। ରୋଷେଇ ମୁଁ ଖାଲି ଚିକେନ୍ କରି ଆଇଛି ନା କ'ଣ? ଆଇଛି ଯେ ସେ କରିନା ମୋତେ। ପକଉନ, ବସୁନ ଆଗେ। ଜିନ୍ ପ୍ୟାଣ୍ଟ ପିନ୍ଧିଛ, ଫାଟିଯିବ। ଅଦା ରସୁଣ ପେଷ୍ଟ ଦେଖିବ, ପୋଛିଦେଲେ ଭଲ କି ଆହୁରି ଅଛି। ଦେଖିପାରୁଥିବେ, ଲଙ୍କା ଗୁଣ୍ଡା ଟିକେ ପଡ଼ିଲା, ତା ସହିତ ହଳଦୀ ଗୁଣ୍ଡା, ତା ସହିତ ଅଦା ରସୁଣ ପେଷ୍ଟ ସବୁ ପଡ଼ିଯାଇଛି। ଲୁଣ ଟିକେ ହାଲକା ପାଣି ଟିକେ ଦିଅ ତ ପାଣିଆ ବନିବନି। କଲର୍ ଟିକେ ହେଇଥିଲେ ହେଇଥାନ୍ତା, କଲର୍ ନାହିଁ। ଚିଲି କୋବି ଭଲକି ମିକ୍ସ କରିଦେବ, ଯେମିତି ତା ଇଏ ଗୁଡ଼ା ରହିବନି। ଗୋଟେ ଚୁଲି ଲିଭି ଯାଉଛି, ରଶ୍ମିତା ଆସିକି ଧୂଆଁ କରୁଛି ଚୁଲି। ଆଉ ଟିକେ ପାଣି ଦେବି, ବହୁତ ହେଇଯିବ କି? କୋବି ସବୁ ଗୁଡ଼ା ହେଇଛି, ସେଥିରେ ଛଣା ହେବ। ବ୍ୟାଟରଟା ଟିକେ ପାଣିଆ ପାଣିଆ କରିଦେବ, ଭଲ ମିକ୍ସ କରିଦେବ ଭଲ। ଧନିଆ ପଟି ଉପରେ ସବୁ ପଡ଼ୁଛି, ପଟିଟା ଧୁଆ ହେବ।
ଝିଅ, ଟିକେ ଯୋଉ ଏଇଟା ଟିକେ ପ୍ଲେଟ୍ଟା କାଢ଼ିକି ଟିକେ ପିଠା ଟିକେ ମାରିଦେ, ଲାଖିଯିବ ନହେଲେ ତଳ ଆଡ଼ୁ। ଚୁଲି ଜାଳ ନା। ଏଥିରେ ମିଶେଇ ଦିଅ କୋବି ଏକାଳେ।
ଧୀରିକିନି ଆଡ଼ା।
ଆଉ ସିନା ଗଡ଼ି ପଡ଼ିବ ଲୋ। ଲାଗିନି ତଳ ଆଡ଼ୁ ନା?
ଛାଡ଼ିଦିଅ।
ନାଇଁ, ଖୋଲା ଛାଡ଼ିଦିଅ, ବେଶୀ ହେଇଯିବ।
ହେଇଗଲାଣି।
ନା, ଆଉ ଟିକେ ହେବ।
ସିଝିଗଲାଣି ଆଳୁ।
କୋବି ଗୁଡ଼ା ମିକ୍ସ କରିଦିଅ ସେଥିରେ, ତାପରେ ତାକୁ ଛାଣିଦେବ।
ଆଉ ଟିକେ ପାଣି ଦେବା।
ପାଣି ଦେବା ନା, ବହଳା ହେଇଯିବ। ବେଶୀ ବହଳା ହେଇଗଲେ ଯୋଉ ପକୁଡ଼ି ଭଳିଆ ଲାଗିବ ନା। ହେଲା, ପାଣି ହେଲା। ହଁ, ଠିକ୍ ହେଲା, ଠିକ୍ ଅଛି। କୋବି ପକେଇ ଦଉନ ଟିକେ, ପୋଡ଼ି ବାଡ଼ିକି ଥାଉ ସେଥିରେ। ସବୁ ତ ପକେଇଦିଅ, ସବୁ ପକେଇଦିଅ, ସବୁ ପକେଇକି ମିକ୍ସ କରିଦିଅ। ଛାଣିଲା ବେଳକୁ ପକେଇ ପକେଇ ଛାଣି। କଲର୍ ଟିକେ ଦିଆ ହେଇଥାନ୍ତା, କଲର୍ ନାହିଁ।
ଅଛି ଦୋକାନଠି।
ହଁ ଆଜ୍ଞା, ଅଛି। ଚିଲି କୋବି ପୁରା ଚିଲି ଭଳିଆ ଦେଖାଯାଇଥାନ୍ତା କଲର୍ ଦେଇଥିଲେ।
ଆଣିବା।
ଆଉ ଜାଣିମ ହଉ।
ଆଣିକି ଆସିବି ତ।
ଶୀତ ହବନି?
ଶୀତ କଣ, ଆଣିକି ଆସିବି, ସେଟା ବଇଛି ଚିକେନ 2 ମିନିଟ୍ ଲାଗିବ, ଆଣିକି ଆସିବି। ହଳଦିଆ ନା ନାଲି?
ନାଲିଆ ନା। ସେ ପଡ଼ିଥାଉ ସେମିତି, ଆସିଲେ ଗୋଳେଇବ। ଖାଲି ଲଙ୍କା ଜାଣିଛି। ଟିକେ ଟିକେ ଏତିକି ଏତିକି ଏତିକି, ସେତିକି ବାବୁ, ସେତିକି, ଏତେ ପଡ଼େନି। ନାଇଁ ବା, ଏତେ ପଡ଼େନି। ତାକୁ ଘାଣ୍ଟି ଦିଅ, ଘାଣ୍ଟି ଦିଅ। କୁହାଜି ଘାଣ୍ଟିବନି ଆଉ ଅଛି। ଆଉ ମୋତେ କହିଲୁନୁ, ମୁଁ କାହିଁ ପଠେଇଲି କିଣିକି ଆଣି। ଏଇଟା ହଳଦିଆ କଲର୍ଟା, ରେଡ଼୍ କଲର୍ ସିନା ଆଣିଥାନ୍ତ। ବହୁତ ପକେଇଦେଲ କଲର୍।
ଏବେ ତେଲ ଦିଅ।
ଏଇ ପକା ପକା ପକା।
ଏ ତେଲ ନୁହଁ, ରିଫାଇନ୍ ଟିକେ ଆଣେ ନା।
ହେଙ୍ଗୁଟା ଆଣିକି ସେତିକି ସେତିକି, ଟିକେ ଉଠିଯା, ଟିକେ ଉଠିଯା ଭାଇ। ଛାଣି ତେଲ ତାତି ଯାଉ, ରହ। ତେଲ ତାତିନି, ତମେ ଆଉ କଞ୍ଚା ରୋଷେଇଆ କରନି। ଶାଳୀ ଭିଣେଇ ଚିଲି କୋବି। ସେ ଆର କାଠ ଆଣି ଦଉନୁ ଟିକେ ନହେଲେ।
ଏ ଚିକେନ କଲ, ଧନିଆ ପତ୍ର କାଇଁ?
ଏଲୋ, ଧନିଆ ପତ୍ର ପକେଇନି ଚିକେନ।
ବାରି ଧନିଆ ପତ୍ର।
ଏବେ ପକେଇ ଦଉନ। ଦେ ଦେ, ନାନୀକି, ଏ ଭାଉଜକୁ ଦେ, ଧୋଇକି ଦବ ଆଉ ପକେଇଦବ। ଏବେ ତରକାରୀ ଗରମ ଅଛି, ପକେଇକି ଘୋଡ଼େଇ ଦବ ଢକୁଣି। ଗରମ ମସଲା ଗୋଟେ
ଗୋଟେ ଗୋଟେ।
ତ ପକେଇଥିଲ ବା ଗରମ ମସଲା। ଚିଲି କୋବିଟା ଗରମ ଟିକେ ଖାଉ।